ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛି ନବନିର୍ମାଣ କୃଷକ ସଂଗଠନ। ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି, ଏହା ଚାଷୀଙ୍କ ପାଇଁ ନୁହେଁ, ଦଳୀୟ କର୍ମୀଙ୍କୁ ଉପକୃତ କରିବା ପାଇଁ ଏହି ଯୋଜନା କରାଯାଇଛି। ସରକାର ଚାଷୀଙ୍କ ଭଲ ଚାହୁଁଥିଲେ ଋଣ ଛାଡ଼ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ମଧ୍ୟପ୍ରଦେଶରେ, ରାଜସ୍ଥାନରେ ସେମାନେ ଦୀର୍ଘଦିନ ଅନୁଭୂତି ରଖି ସିଏ କୃଷି ଋଣ ଛାଡ଼ କରିଦେଲେ। କାଳିଆ ଯୋଜନା ହେଉଛି କୃଷି ଋଣ ଛାଡ଼ ପାଇକି ଚାଷୀ ଯୋଉଠି ଆନନ୍ଦ ହେଇଥାନ୍ତା, ରାହତ ପାଇଥାନ୍ତା, ସେଥିରୁ ବଞ୍ଚିତ ହେବ। ଚାଷୀ ପେନ୍ସନ ଯେଉଁ ଦୁର୍ବାର ଆନ୍ଦୋଳନ ସାରା ଓଡ଼ିଶାରେ ଗ୍ରାସ କରିଥିଲା ଗାଁ ଗଣ୍ଡାରେ, ଚାଷୀ ପେନ୍ସନରୁ ଋଣ ଛାଡ଼ରୁ ମୁକ୍ତ ପାଇବା ପାଇଁ କାଳିଆ ଯୋଜନା ଏକ ଅଭିନବ ଯୋଜନା, ଯୋଉଥିପାଇଁ କଣା ଟଙ୍କାଟିଏ ଗୋଟିଏ ପଇସା ରଖା ହେଇନାହିଁ।
ପ୍ୟାକେଜ କରିକିରି ଦେବା ପାଇଁ ପ୍ରସ୍ତୁତ କରିଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। ଯେଉଁ ଗୋଟାକ ଥିଲା ଆପଣଙ୍କର ଲାଇଭଲିହୁଡ୍ ସ୍କିମ୍ରେ ଥିଲା, ନାବାର୍ଡ ଯେଉଁ ଦେଉଥିଲା ସ୍କିମ୍ ହାରାହାରି 17,000 କୋଟି ଟଙ୍କାରୁ ଲାଇଭଲିହୁଡ୍ ସ୍କିମ୍ ଥିଲା 2377 କୋଟି ଟଙ୍କା ତା ଦେହରେ ଥିଲା। ସେଇ ଗୋଟା ପଇସାଟାକୁ ମନରେଗାରେ ଥିଲା, ସେଇ ପଇସାକୁ ଚେଷ୍ଟା କରିଛନ୍ତି ଗୋଟେ ନୂଆ ସ୍କିମ୍ କରିକିରି ଦେବା ପାଇଁ ଚେଷ୍ଟା କରିଛନ୍ତି।